ଗଣ୍ଡମୂଳ ନକ୍ଷତ୍ରରେ ଜନ୍ମ ହୋଇଥିବା ଜନ୍ମଜାତକ, ସେମାନଙ୍କର କେଉଁ କଷ୍ଟ ଜୀବନରେ ଭୋଗିବାକୁ ପଡ଼ିଥାଏ। ଜନ୍ମ ହେବାର 21 ଦିନ ମଧ୍ୟରେ ଆପଣ ଯଦି ଗଣ୍ଡମୂଳ ନକ୍ଷତ୍ରକୁ ଶାନ୍ତ କରନ୍ତି ନାହିଁ ବନ୍ଧୁଗଣ, କିମ୍ବା ଶାନ୍ତି ବିଧାନର କୌଣସି ଉପାୟ ଅବଲମ୍ବନ କରନ୍ତି ନାହିଁ, ଏହାଦ୍ୱାରା କେଉଁ କଷ୍ଟ ଜୀବନରେ ସେ ପିଲାମାନେ ଭୋଗନ୍ତି। ଏହାଦ୍ୱାରା ପିତାମାତାଙ୍କର ବିଭିନ୍ନ ପ୍ରକାର ଜୀବନରେ କଷ୍ଟ ଆସେ, ଶାରୀରିକ କଷ୍ଟ ଆସେ। ପିଲାମାନଙ୍କର ଶରୀରର ଉର୍ଜା ଏମିତି ବଢ଼େ, ସେ କାହାକୁ ମାନନ୍ତି ନାହିଁ ବନ୍ଧୁଗଣ। ଯେଉଁମାନେ ଗଣ୍ଡମୂଳ ନକ୍ଷତ୍ର, 6ଟି ନକ୍ଷତ୍ର ଅଛି, ଯେଉଁମାନେ ସନ୍ଧ୍ୟା ସମୟରେ ଜନ୍ମ ହୋଇଥାନ୍ତି, ବିଶେଷ କରି ସେମାନଙ୍କ ଅନେକ ତାର ଦୁଷ୍ପ୍ରଭାବ ପଡ଼ିଥାଏ। ଯେଉଁ ଯଦି ଆଗରୁ ଆପଣ ଜାଣିନଥାନ୍ତି ଯେ ଗଣ୍ଡମୂଳ ନକ୍ଷତ୍ର ପିଲାରେ ଜନ୍ମ ହୋଇଛନ୍ତି, ଜାତକ ପ୍ରସ୍ତୁତ କରିବା ସମୟରେ ଯଦି ଜାଣିଲେ ତାକୁ ଆପଣ ଶାନ୍ତି କରାଇ ଦିଅନ୍ତୁ, କିମ୍ବା ଯେଉଁ ସମୟରେ ଜାଣିଲେ ଗଣ୍ଡମୂଳ ନକ୍ଷତ୍ର, କୌଣସି ଆପଣ ପାଖରେ ଥିବା ନିଜ ଅଞ୍ଚଳରେ ଥିବା ଜ୍ୟୋତିଷଙ୍କ ସହିତ ପରାମର୍ଶ କରି ତାକୁ ଶାନ୍ତି କରିବା ବ୍ୟବସ୍ଥା କରନ୍ତୁ ବନ୍ଧୁ।